Are you ready again to shine on this new fantastic awesome day? ଆଉ ଗୋଟେ ବଢ଼ିଆ ଲେସନଟେ ନେଇକି ଆସିଛି, ଟିକେ ଧ୍ୟାନ ରଖି ଦିନକୁ ନାକି ମଜାଦାର 10ଟା ଆଇଡ଼ିୟମ୍ସ, 10ଟା ଏକ୍ସପ୍ରେସନ୍ ପୁରା ଆଜି ମନେ ରଖିକି ହିଁ ଛାଡ଼ିବି। ସେ ଗାଇଜ୍, ବଢ଼ିଆ ଲାଗୁଛି ଭିଡ଼ିଓ ଗୁଡ଼ା, ପୁରା ସିରିୟଲି ଦେଖନ୍ତୁ। ଯଦି କିଛି ମିସ୍ ହେଇଯାଉଛି ନା, ଦେଖନ୍ତୁ, ମିସ୍ ହେଲେ ହେବ ନାହିଁ, ସିରିୟଲି ନିଡ୍ ୱାଚ୍, ତେବେ ଯାଇକରି ଆପଣଙ୍କର ଏ ଲର୍ଣ୍ଣିଂଟା ସକ୍ସେସଫୁଲ୍ ହେବ। ମୁଁ welcome କରୁଛି ଆଜିର ଆମର ୱାନ୍ ୱିକ୍ ଭୋକାବୁଲାରୀ ଚ୍ୟାଲେଞ୍ଜରେ। ତ welcome କରୁଛି। ଏବେ ଚାଲନ୍ତୁ ଗୋଟେ ପରେ ଗୋଟେ ଭୋକାବ ଶିଖିବା। ଦେଖନ୍ତୁ ଗାଇଜ୍, ମୁଁ ଆଜି ନେଇକି ଆସିଛି କିଛି ଇଡ଼ିୟମ୍ସ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରିବେନି କ'ଣ? ଏକୁଟିଆ ଜ୍ଞାନ ଦେଖିଲେ ହେବ ନାହିଁ, ସମସ୍ତଙ୍କୁ ବାଣ୍ଟିଲେ ଜ୍ଞାନଟା ବଢ଼ିବ। ଜଷ୍ଟ କମେଣ୍ଟରେ ଦେଇଦିଅନ୍ତୁ, ସାଙ୍ଗମାନଙ୍କ ସେ ସେୟାର କରିଦିଅନ୍ତୁ। ସୋ ଗାଇଜ୍, ଦେଖନ୍ତୁ, ମୁଁ ଯଦି କହୁଛି ଆଜି ମୁଁ ବହୁତ ଖୁସି ଅଛି, ଗୋଟିଏ ଏକ୍ସପ୍ରେସନ୍ ଜାଣିଛୁ, I am very happy sir, I am extremely happy. ଆରେ କିଛି ନୂଆ ଜିନିଷ ଶିଖିବା ଚାଲନ୍ତୁ। So rather than saying very happy, extremely happy, ଆପଣ ଅତି ସୁନ୍ଦର ଏକ୍ସପ୍ରେସନ୍ ବସେଇ ପାରିବେ। That is called on cloud nine. ଆ ମାନେ କ'ଣ ସାର୍? ବାଦଲ ଉପରେ ନ ଅଛି? ଆବସଲ୍ୟୁଟଲି ନ। ଆ ମାନେ କ'ଣ? ମୁଁ ବହୁତ ଖୁସି ଅନୁଭବ କରୁଛି। After getting a promotion, Tushar sir is on cloud nine. Promotion ପାଇଲା ପରେ ମାଷ୍ଟରଟା ପୁରା ଓଭର the Moon. ତା ମାନେ କ'ଣ? ଆରେ ଦେଖ, ଓଡ଼ିଆରେ କ'ଣ ନାହିଁ, ଇନ୍ଦ୍ରଚନ୍ଦ୍ର ମାନୁନାହିଁ ସେ। ଚାକିରି ପାଇଲା ପରେ ଇନ୍ଦ୍ରଚନ୍ଦ୍ର ମାନୁନାହିଁ, over the moon. After getting the promotion or after getting the job, Ramesh is over the moon. ସେମିତି on the top of the world. ଆ ମାନେ କ'ଣ ସାର୍? ସେଇ ମାନେ ବହୁତ ଖୁସି। For example, after getting a chocolate, the child is on the top of the world. Chocolate ପାଇଲା ପରେ ପୁରା ଦିଲ ଖୁସ ଛୁଆଟାର। ଇନ୍ ସେଭେନ୍ଥ ହେଭେନ୍, ସାତ ସ୍ୱର୍ଗର ସ୍ୱପ୍ନର ସରକାର ହେଇଗଲା, ମାନେ ସାକାର ହେଇଗଲା ତାର, ସେ ଏତେ ଖୁସି ଅନୁଭବ କରୁଛି। So we can say, for example, after getting the mobile phone, the child is in seventh heaven. Father has gifted a mobile phone to Ramesh. Now Ramesh is in seventh heaven. Tickled pink. Tickled pink ମାନେ ପୁରା ଖୁସିରେ ଝୁମିଯିବା। After getting the chocolate, Tushar sir is tickled pink. ମାନେ ତୁଷାର ସାର୍ ପୁରା ଖୁସି ହେଇଗଲେ। Tushar sir was tickled pink. Tushar sir ଖୁସି ହେଇଗଲେ। ହଁ, was tickled pink past tense ନା। ସାର୍ଙ୍କୁ ଚକୋଲେଟ୍ ମିଳିଲା ପରେ, after getting the chocolate, Tushar sir was tickled pink. After getting the surprise gift, the girl was tickled pink. ମାନେ ପୁରା ଖୁସିରେ ସିଏ ଝୁମିଗଲା। Grin from ear to ear ମାନେ ଭାବନ୍ତୁ, ମାନେ ଏମିତି ସେ ତା ଦାନ୍ତ ଦେଖାଉଛି ଯେମିତି ତା ମାନେ ଦାନ୍ତଟା ଯାଇକିରି କାନ ଦି କାନରେ ଲାଗିଯିବ। Grinning. After getting the award, Santosh is grinning from ear to ear. ପୁରା 32ଟା ଦାନ୍ତ ଦେଖେଇକି ହସୁଛି। Grin from ear to ear, ତା ମାନେ ମୁହଁ ଫାଡ଼ିକି ହସିବା। ଆଚ୍ଛା, ୱାକିଂ ଅନ୍ ଏୟାର, ତା ମାନେ ପବନରେ ଚାଲୁଛି। ଓଡ଼ିଆରେ କ'ଣ ନାହିଁ ସାର୍, ଆଇସାରିଲା ପରେ ପବନରେ ଉଡ଼ୁଛି ସିଏ। After getting married, he is walking on air. ସେ ମାନେ ଆକାଶରେ ପବନରେ ଉଡ଼ୁଛି ବାହା ହେଇସାରିଲା ପରେ। ହାପି କ୍ୟାମ୍ପର। ହାପି କ୍ୟାମ୍ପର ମାନେ ଜଣେ ସାଟିସ୍ଫାଏଡ଼, ଜୀବନରେ ତାର କିଛି କମ୍ପ୍ଲେନ୍ ନାହିଁ। ଭାଇ, ବଢ଼ିଆ କାଶ ଖାଇବାକୁ ମସ୍ତ ମିଳୁଛି, ଶୋଇବାକୁ ମସ୍ତ ମିଳୁଛି, ବସ୍, ଲାଇଫ୍ is ଜିଙ୍ଗାଲାଲା। ତୁଷାର ସାର୍ଙ୍କ ଲାଇଫ୍ is ଜିଙ୍ଗାଲାଲା। Tushar sir is a happy camper. ନା କିଛି ଆଶା ଅଛି, ଭଗବାନ ଯାହା ଦେଉଛନ୍ତି ସେଥିରେ ଖୁସି। ଆପଣମାନଙ୍କର ଭଲ ପାଇବା ମିଳୁଛି, ଆପଣମାନଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ଆଉ କ'ଣ ଦରକାର? You are doing good for others and you are very satisfied. So that's called happy camper. Happy camper means people who are very satisfied in their life. ବେଶୀ କମ୍ପ୍ଲେନ୍ ନାହିଁ, କେଚର ପେଚର ନାହିଁ ୟାର। ଭଗବାନଙ୍କ ଜିନ୍ଦଗିରେ ଯାହା ମିଳୁଛି, ଠାକୁର ଦେଉଛନ୍ତି ଯାହା, very happy. That's called happy camper. In high spirit. ହଁ, ହାପି କ୍ୟାମ୍ପର ମାନେ ଜଣେ ଖୁସି ଅନୁଭବ କରୁଛି ବଟ୍ ସାଟିସ୍ଫାଏଡ଼ ଅଛି, ଡେଉଁ ନାହିଁ ସିଏ। ବୁଝିପାରୁଛନ୍ତି? କିଛି ଜିନିଷ ମିଳିଲା ପରେ ଆପଣ ଯଦି ଖୁସି ହେଉଛନ୍ତି, ଅଦର ଏକ୍ସପ୍ରେସନ୍, ବଟ୍ ଏଠି ତାର କିଛି କମ୍ପ୍ଲେନ୍ ନାହିଁ ଜିନ୍ଦଗିରେ, ସେ ସାଟିସ୍ଫାଏଡ଼ ଅଛି ତାର ଲାଇଫ୍ ନେଇ, ସେ କୁହାଯାଏ ହାପି କ୍ୟାମ୍ପର। ସେମିତି ଆସିଲା ଇନ୍ ହାଇ ସ୍ପିରିଟ୍, ମାନେ ପୁରା ପୁରା ମସ୍ତ ଖୁସିରେ ସେ ପୁରା ହାଇ ସ୍ପିରିଟ୍ରେ ଅଛି। Now we can see the manager, or we can see somebody got the first division in your class, or he became the topper and now he is in high spirit. ମାନେ ପୁରା ପୁରା ସ୍ପିରିଟ୍ରେ ଅଛି, ମାନେ ଭାରି ଖୁସି ଅଛି ସେ।
So ज़्यादा than कहीं कि he is very happy after getting the first position, we can say he is in high spirit after getting the first position. Happy as a clam. ଇଏ ବି ଜଣେ ସାଟିସ୍ଫାଏଡ୍, ଆର ଟେନସନ୍ ନାହିଁ ଜିନ୍ଦଗିରେ, ବଢ଼ିଆ ଖାଇବାକୁ ମିଳୁଛି, content after seeing Lord Jagannath. Tushar sir, happy as a clam, happy as a clam. That means ଭଗବାନଙ୍କ ଦର୍ଶନ କରିବା ପରେ ସିଏ ଭାରି କଣ୍ଟେଣ୍ଟ ମେହସୁସ କଲେ, ସୁଖ ମେହସୁସ କଲେ, ମାନେ ସାଟିସ୍ଫାଏଡ଼୍ ମେହସୁସ କଲେ। ସେଇଟା ହେଉଛି ହାପି ଆଜ୍ ଅ କ୍ଲାମ୍। ତା ମାନେ ପୁରା ଟେନସନ୍ ଫ୍ରି। ଏଠି କିଛି ଜିନିଷ ପାଇବା ପାଇଁ କୁହାଯାଉନାହିଁ, ମନ ଯେତେବେଳେ ଆତ୍ମତୃପ୍ତି ଅନୁଭବ କରୁଛି, ସେଇଟା ହେଉଛି happy as a clam. After seeing Lord Jagannath, I felt happy as a clam, or I was happy as a clam after seeing Lord Jagannath. ଭଗବାନଙ୍କ ଦର୍ଶନ କଲା ପରେ ପୁରା ମନଟା ଖୁସିରେ ଭରିଗଲା ପ୍ରଭୁ। That is called happy as a clam. ବୁଝିପାରିଲେ ତ? ଏବେ କାମ କ'ଣ ହେଉଛି, ସବୁଗୁଡ଼ା ମନେ ରଖିବା କେମିତି? ଭାବନ୍ତୁ ଗୋଟେ ଛୋଟିଆ ଷ୍ଟୋରିଟେ ବନେଇବା, ଘଟିଆ ଷ୍ଟୋରି ହେଲେ ବଢ଼ିଆ ହେବ। ଭାବନ୍ତୁ ଆକାଶରେ ବାଦଲ ଉଡ଼ୁଛି, ତା ଉପରେ 9 ନମ୍ବର ଉଡ଼ୁଛି ଏବଂ ସିଏ ଯାଇକି ଆଜ୍ଞା ମୁନ୍ ଉପରେ ବସିଲା। ଫାଷ୍ଟ କ'ଣ ଥିଲା? ଅନ୍ କ୍ଲାଉଡ୍ ନାଇନ୍, ମାନେ କ୍ଲାଉଡ଼୍ରେ ଉଡ଼ୁଥିଲା 9 ନମ୍ବରଟା କ୍ଲାଉଡ଼୍ରେ ଉଡ଼ୁଛି, ମାନେ ଅନ୍ କ୍ଲାଉଡ୍ ନାଇନ୍, ମନେ ରହିଲା? On cloud nine. ଆଚ୍ଛା, ଅନ୍ କ୍ଲାଉଡ୍ ନାଇନ୍ କେଉଁଠି ଯାଇକି ବସିଲା? ମୁନ୍ ଉପରେ ବସିଲା, ଓଭର the Moon. ଆଚ୍ଛା, ଅନ୍ କ୍ଲାଉଡ୍ ନାଇନ୍, କ୍ଲାଉଡ୍ ଉପରେ 9 ନମ୍ବର ବୁଲୁଥିଲା। ତାପରେ ସେ ଯାଇ କେଉଁଠି ବସିଲା ନା ସାର୍ ମୁନ୍ ଉପରେ ବସିଲା, ଓଭର the Moon ହେଇଗଲା। ଓଭର the Moon ହେଲା ପରେ ଅବଭିୟସଲି ମୁନ୍ଟା ତ ଦୁନିଆ ଉପରେ ନା, ସୋ ସିଏ ଏବେ ଟପ୍ ଅଫ୍ the world ହେଇଗଲା। ଆଚ୍ଛା, ପ୍ରଥମେ କ'ଣ ଥିଲା? 9 ନମ୍ବର କେଉଁଠି ଉଡ଼ୁଥିଲା? ବାଦଲରେ, ଅନ୍ କ୍ଲାଉଡ୍ ନାଇନ୍ରେ ଥିଲା। ତାପରେ ସେ କେଉଁଠି ଯାଇ ବସିଲା? ଓଭର the Moon ବସିଲା। ତାପରେ on the top of the world ହେଇଗଲା। ଏବଂ ଏତେ ଜିନିଷ ପାଇଲା ପରେ ସାତ ସ୍ୱର୍ଗର ସ୍ୱପ୍ନ ମିଳିଗଲା ତାକୁ। He is now in seventh heaven. He is now in seventh heaven. ପ୍ରଥମ ଏକ୍ସପ୍ରେସନ୍ କ'ଣ ଥିଲା? 9 ନମ୍ବର କେଉଁଠି ଉଡ଼ୁଥିଲା ନା ସାର୍ ବାଦଲରେ ଉଡ଼ୁଥିଲା, ଅନ୍ କ୍ଲାଉଡ୍ ନାଇନ୍ ଥିଲା। ତାପରେ ସାର୍ ସେ ଯାଇକିରି ମୁନ୍ ଉପରେ ବସିଲା, that means over the moon ହେଇଗଲା। ଆଉ ଏତେ ଜିନିଷ କଲା ପରେ ସେ on the top of the world ହେଇଗଲା, ଦୁନିଆର ପୁରା ଉପରେ ହେଇଗଲା ସିଏ। ଏବଂ ଯାହାଫଳରେ କି ତାକୁ ସାତ ସ୍ୱର୍ଗର ସୁଖ ମିଳିଗଲା, ଇନ୍ ସେଭେନ୍ଥ ହେଭେନ୍ ହେଇଗଲା। ଏତେ ଜିନିଷ ପାଇଲା ପରେ ସେ କ'ଣ ହେଲା? ଟିକିଲି ପିଙ୍କ ହେଇଗଲା, ଟିକିଲି ପିଙ୍କ ହେଇଗଲା, ଟିକିଲି ପିଙ୍କ ମାନେ ଭାରି ଖୁସି ହେଇଗଲା ସିଏ। ଆଉ ଏବେ ତା 32ଟା ଦାନ୍ତ ଦେଖିକି ହସୁଛି, grinning from ear to ear. ପ୍ରଥମଟା କ'ଣ ଥିଲା ମନେ ପଡ଼ୁଛି? 9 ନମ୍ବର କେଉଁଠି ଥିଲା ନା ସାର୍ ଓଭର the Moon ଥିଲା। ହଁ, ଆରେ ଓଭର the Moon ନଥିଲା, ଅନ୍ କ୍ଲାଉଡ୍ ନାଇନ୍ ଥିଲା, ବାଦଲ ଉପରେ ଉଡ଼ୁଥିଲା। ତାପରେ ସେ ମୁନ୍ ଉପରେ ଯାଇ ବସିଲା, ଓଭର the Moon. ତାପରେ ଟପ୍ ଅଫ୍ the world ହେଇଗଲା। ସେତେ ଜିନିଷ କଲା ପରେ ତା କ'ଣ ଇନ୍ ସେଭେନ୍ଥ ହେଭେନ୍ ହେଇଗଲା ସାର୍। ହଁ, in seventh heaven, in seventh heaven ମାନେ ସାତ ସ୍ୱର୍ଗର ସ୍ୱପ୍ନ ମିଳିଲା ପରେ ସେ କ'ଣ ହେଲା? ଟିକିଲି ପିଙ୍କ ହେଇଗଲା। ଟିକିଲି ପିଙ୍କ ହେଲା ପରେ କ'ଣ କଲା ଜାଣିଛନ୍ତି? ଏବେ ସେ ପୁରା 32ଟା ଦାନ୍ତ ଦେଖେଇକି ହସୁଛି, is grinning from ear to ear. ଏବେ ସେ ପବନରେ ଚାଲୁଛି, is now walking on air. And ଏବେ ସବୁ ମିଳିଗଲା, ସାଟିସ୍ଫାଏଡ଼ ହେଲା, he became a happy camper. And ଏବେ ତା ସ୍ପିରିଟଟା ଭାରି ହାଇ ହେଇଗଲା, he is in very high spirit. ଉପରକୁ ଦେଖନ୍ତୁ, 9 ନମ୍ବର କେଉଁଠି ଥିଲା ନା ସାର୍ ବାଦଲରେ ଉଡ଼ୁଥିଲା, ଅନ୍ କ୍ଲାଉଡ୍ ନାଇନ୍ ଥିଲା। ଅନ୍ କ୍ଲାଉଡ୍ ନାଇନ୍ରୁ ସେ ଚନ୍ଦ୍ର ଉପରେ ଯାଇ ବସିଲା, ଓଭର the Moon ହେଇଗଲା। ତାପରେ ପୁରା ୱାର୍ଲଡର ଉପରେ ଯାଇ ବସିଲା, on the top of the world ହେଲା। ଏତେ ଜିନିଷ ପାଇଲା ପରେ ତାର କ'ଣ ହେଇଗଲା ନା sir once is become top of the world, ସିଏ ତାକୁ ସାତ ସ୍ୱର୍ଗର ସ୍ୱପ୍ନ ମିଳିଗଲା, ଇନ୍ ସେଭେନ୍ଥ ହେଭେନ୍ ହେଇଗଲା। ଏତେ ଜିନିଷ ମିଳିଲା ପରେ ସେ ଟିକିଲି ପିଙ୍କ ହେଇଗଲା ଟିକେ। ଆଉ ଏବେ ସେ ତା 32ଟା ଦାନ୍ତ ଦେଖି ହସୁଛି, he is grinning from ear to ear, is grinning from ear to ear. ହଁ, ସେଟା ଗ୍ରିନ୍ କଲା ମାନେ ପୁରା ଦାନ୍ତ ଦେଖିକି ହସୁଛି। ଆଉ ଏବେ ସବୁ ମିଳିଗଲା ସାର୍, ମିଳିଲା ପରେ ସେ ପବନରେ ଚାଲିଲା, he is now walking on air, walk କରୁଛି, ହାପି କ୍ୟାମ୍ପର ହେଇଗଲା, he became happy camper. ଆଉ ସବୁ ମିଳିଗଲା ପରେ ତାର ହାଇ ସ୍ପିରିଟ୍ ହେଇଗଲା। ସ୍ପିରିଟ୍ ହେଲା ପରେ he became happy as a clam. ଏବେ ମାନେ ସାଟିସ୍ଫାଏଡ଼୍ ହେଇଗଲା ତା ଜିନ୍ଦଗି ସାଙ୍ଗେ, is now happy as a clam. 10ଟା expression ପୁରା ମନେ ରହିଲା? ମୋତେ ଦେଖ, କିଛି ବୋର୍ଡ଼ରେ ନାହିଁ, ମୋତେ ଦେଖ। ପ୍ରଥମେ 9 ନମ୍ବର କେଉଁଠି ଥିଲା? ଅନ୍ କ୍ଲାଉଡ୍ ନାଇନ୍ରେ ଥିଲା। ତାପରେ ସେ ଇନ୍ଦ୍ର ଉପରେ ବସିଲା, ମାନେ ମୁନ୍ ଉପରେ ବସିଲା, ଓଭର the Moon ହେଇଗଲା। ତାପରେ ସେ ଟପ୍ ଅଫ୍ the world ହେଇଗଲା। ହଁ, ଟପ୍ ଅଫ୍ the world ହେଲା ପରେ ସାତ ସ୍ୱର୍ଗର ସ୍ୱପ୍ନ ମିଳିଲା, ସାତ ସ୍ୱର୍ଗର ମାନେ ସୁଖ ମିଳିଲା ତାକୁ, ଇନ୍ ସେଭେନ୍ଥ ହେଭେନ୍ ହେଇଗଲା। ସାତଟା ସ୍ୱର୍ଗ, ହେଭେନ୍ ମାନେ ସ୍ୱର୍ଗ। ତାପରେ ତାକୁ କ'ଣ ହେଲା?
ଟିକିଲ୍ ପିଙ୍କ ହେଲା, ସେ ଭାରି ଖୁସି ହେଇଗଲା। ଟିକିଲ୍ ପିଙ୍କ ହେଲା ପରେ ସେ ଦାନ୍ତ ଦେଖେଇଲା କ'ଣ? Grinning from ear to ear, grinning from ear to ear. ଏବଂ grinning from ear to ear ହେଲା ପରେ ତାର କ'ଣ ହେଲା ମାନେ ଗୋଟେ ତାର ଇଏ ହେଲା, ଏବେ ପବନରେ ଚାଲୁଛି ସିଏ, walking on air, walking on air ଚାଲିଲା, ମାନେ ପବନରେ ଚାଲିଲା। ତାପରେ ସାର୍ କ'ଣ ହେଲା ନା, ତାପରେ ଏତେ ଜିନିଷ ମିଳିଲା ପରେ ସିଏ ହାପି କ୍ୟାମ୍ପର ହେଇଗଲା, ଖାଲି ସାଟିସ୍ଫାଏଡ଼ ଜିନ୍ଦଗି ଛାଇଁ ହେଇଗଲା। କିନ୍ତୁ ତା ସ୍ପିରିଟ୍ ବହୁତ ବଢ଼ିଗଲା, ଇନ୍ ହାଇ ସ୍ପିରିଟ୍ ହେଇଗଲା। ଲାଷ୍ଟକୁ ପୁରା ସାଟିସ୍ଫାଏ ହେଇକିନା ଚୁପଚାପ ବସି ପଡ଼ିଲା, କଣ୍ଟେଣ୍ଟ ହେଇଗଲା, ହାପି ଆଜ୍ ଅ କ୍ଲାମ୍ ହେଇଗଲା। 10ଟା ଏକ୍ସପ୍ରେସନ୍ କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖୁଥିଲୁ। ଚାହିଁଛନ୍ତି କୁଆଡ଼େ ବା ଏତେ କଷ୍ଟ କରି ମାଷ୍ଟର ଫ୍ରା କହିଲା, ତାମାନେ ଲେଖିନେ ନାହିଁ କେମିତି ଜଣାପଡ଼ିବ ନା ମନେ ନା ନାହିଁ? Write 10 expression in the comments. ଖାଲି ଛାଡ଼ିବେନି, ଲେଖିକି ଯିବେ। ମନେ ରଖିଥାନ୍ତୁ, it is a test. କିନ୍ତୁ ମୁଁ କହିଲି, ଆପଣ ଦେଖିଦେଲେ ହଁ ସ୍କିପ୍ ମାରି ପଳେଇଲେ ହେବନି, ଲେଖିଲେ ଜଣାପଡ଼ିବ ମନେ ରହିଲା। ରହିଲି ଗାଇସ୍, ପୁଣି ଆଶିଷ ଗୋଟେ ଭିଡ଼ିଓ ନେଇକି ଆସିଥିଲା ଟାଇମ୍। Love you friends.